ୟାରି ପାସ୍ତା ଖାଇକି ମୋର ଆଜି ଏମିତି ଆଲର୍ଜି ହେଇଛି।
ମୁଁ କିଛି ଜାଣିକି କରିନି ଏସବୁ ମ୍ୟାଡ଼ାମ।
Just shut up! ତୋ ପାଇଁ ମୋ ସ୍ତ୍ରୀର ଏମିତି ଅବସ୍ଥା ହେଇଛି ଆଉ ତୁ ସରି କହିବା ବଦଳରେ ଚୋରି କରୁଛୁ।
ନା ନା ସାର୍, ମ୍ୟାଡ଼ାମ ଭୁଲ କହିଛନ୍ତି, ମୁଁ ତ
ଚୁପ୍ କର।
ଏଇ, ଏଠି ପୁଣି କାହିଁ ଠିଆ ହେଇଛୁ? କ'ଣ ଦରକାର ତତେ?
ସତ ମ୍ୟାଡ଼ାମ, ସତ କଥା ହେଲା, ଏସବୁ ଯାହା ବି ହେଲା ମୁଁ ତା ପାଇଁ ବହୁତ ଦୁଃଖିତ ମ୍ୟାଡ଼ାମ, କାହିଁକି ନା ଏ ପାସ୍ତା ତ ମ୍ୟାଡ଼ାମ ମୁଁ ବନେଇଥିଲି, ଆଉ ଆପଣ ଏ ପାସ୍ତାକୁ ଖାଇଲେ, ଆଉ ଏସବୁ ଯାହା ବି ହେଇଛି ମୋ ପାଇଁ ହେଇଛି ନା ମ୍ୟାଡ଼ାମ, ସେଥିପାଇଁ ସରି ମ୍ୟାଡ଼ାମ, ବହୁତ ବହୁତ ସରି ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ପକ୍କା ନା ମ୍ୟାଡ଼ାମ, ତମର ଏମିତି ଆଲର୍ଜି ଆଗରୁ କେବେ ହେଇନି ନା? ନାଇଁ ମ୍ୟାଡ଼ାମ, ଅନାଥ ଆଶ୍ରମରେ ରହିଛ ନା, କଣ ଏମିତି କିଛି ଥିବ, ହେଇଥିବ ଏମିତି କିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ କେମିତି ଜାଣିଲୁ ମୁଁ ଅନାଥ ବୋଲି?
ଆରେ ଆରେ ମ୍ୟାଡ଼ାମ, କି କଥା କହୁଛ ମ୍ୟାଡ଼ାମ? ଆରେ ମ୍ୟାଡ଼ାମ, ତମ ଘରେ ଯୋଉ ଆଗରୁ ପୁରୁଣା ଲୋକମାନେ କାମ କରୁଥିଲେ, ସେମାନେ ମତେ କହିଛନ୍ତି ମ୍ୟାଡ଼ାମ।
ନିଜ କାମ ଯାହା ନା ସେଇଆ କର। ମୁଁ କୋଉ ଅନାଥ କି ଭିକାରୀ ନୁହଁ। ଅନାଥ ହଉଛି ସେ ଚିକି, ଯାହାକୁ ମୁଁ ତାର ଅସଲି ଜାଗା ଦେଖେଇ ଦେଇଛି। ମୁଁ ହଉଛି ଏ ଘରର ମାଲିକାଣୀ, ବୁଝିପାରିଲୁ? ଯା ଯା, କହିଲି ପରା, ଯା ଯା।
ମୋ ସନ୍ଦେହ ତ ବଢ଼ିବାରେ ଲାଗିଛି। ସତର୍କର ସହ ମୋତେ ନିଶାର ସତ ଜାଣିବାକୁ ହବ।
ନନ୍ଦୁ, ତୁ ଆମ ସମସ୍ତଙ୍କ ପାଇଁ ଏତେ ସ୍ୱାଦିଷ୍ଟ ଖାଇବା ବନେଇଲୁ, ଆମେ ସମସ୍ତେ ତ ଖାଇଲୁ, ହେଲେ ତୁ ତ ଏଯାଏଁ ଖାଇନୁ। ତୁ ନା ନିଶାର କଥା ଜମା ବି ଧରିବୁନି। ଆମେ ସମସ୍ତେ ଜାଣିଛୁ ତୁ ନିର୍ଦ୍ଦୋଷ। ନେ, ଏଇଟା ଖାଇନବୁ। କ'ଣ ହେଲା ନନ୍ଦୁ, ତୋ ଆଖିରେ ଏମିତି ଲୁହ?
ନା ମାଡ଼ ନା ଗାଳି, ଏ ନନ୍ଦୁ ଆଖିରେ କେବଳ ଲୁହ ଦେଇପାରିବ ଭଲ ପାଇବା ଆଉ ତାଳି। ମାଜି, ତମ ଭଲ ପାଇବା ନା ମତେ ମୋ ମାଙ୍କ କଥା ମନେ ପକେଇଦେଲା।
ଆଉ ତୋର କଥା ମତେ ମୋ ଝିଅ କଥା ମନେ ପକେଇ ଦଉଛି। ମୋ ଚିକି। ଛାଡ଼, ଏବେ ଲୁହ ପୋଛିକି ଯା ଖାଇନେ।
ହାୟ ମମି, ଏଇ ସମୟରେ ବି ମା ମୋ କଥା ଚିନ୍ତା କରୁଛନ୍ତି। ମା, ତମ ଆଶୀର୍ବାଦ ମୋତେ ଆହୁରି ସାହସ ଦେଇଥିଲା, କିନ୍ତୁ ଏ ଖାଇବା ଉପରେ କେବଳ ମୋ ଇଂଲିଶ ମିଡ଼ିୟମଙ୍କର ଅଧିକାର ଅଛି। ତାଙ୍କୁ ବି ଭୋକ ହେଉଥିବ।
ଏ ନୂଆ ଚେହେରା ନେଇ ମୁଁ ସେଫ୍ ଅଛି ବୋଲି ଭାବୁଥିଲି, ହେଲେ ସେ ଇଡିଅଟ୍ ମାଧବୀ ଆଜି ରୁହିର ନାଁ ନେଇ ପୁଣି ଥରେ ମୋ ମନରେ ଡର ନେଇ ଆସିଲା। କିଛି ସମୟ ପାଇଁ ମତେ ଲାଗିଲା ସମସ୍ତେ ମତେ ସନ୍ଦେହ କଲେ।
ନିଶା, ଏବେ ଟିକେ ବେଟର ଲାଗୁଛି ନା? ନିଶା, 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 ଆରେ ନିଶା, ଆରେ ନିଶା, କଣ କରୁଛ? ନିଶା, କଣ କରୁଛ? ନିଶା, କଣ? ନିଶା, ଆରେ କଣ? ନିଶା, କଣ? ନିଶା, ନିଶା, ଏସବୁ କଣ? ଏସବୁ
ଆଜିଠୁ ତମର ଆମର ସମ୍ପର୍କ ବାସ୍ ଏତିକି ଯାଏ। ଆମେ ଆଉ ଆଗକୁ ଏକାଠି ରହିବାନି।
ଆରେ ନିଶା, ନିଶା, ଛାଡ଼, ଛାଡ଼ ଏଇଟା। କଣ କରୁଛ ତମେ? କଣ କରୁଛ ନିଶା? ତମେ କଣ ପାଗଳ ହେଇଯାଇଛ? ଆରେ ନିଜ କଥା ନହେଲେ ନାହିଁ, ଟିକେ ଆମ ବେବି କଥା ତ ଚିନ୍ତା କର, ତାର କଣ ହବ?
ଲକି, ମୋ ଦୁନିଆର ସବୁଠୁ ଖରାପ ବୋହୂ, ସବୁଠୁ ଖରାପ। ସମସ୍ତେ ମତେ ଆଜି ସେ ରୁହି ସହିତ କମ୍ପେୟାର କରୁଛନ୍ତି, ସମସ୍ତେ ମତେ ଘୃଣା କରୁଛନ୍ତି। ୟାଠୁ ବେଟର ହବ ମୁଁ ନିଜକୁ ଶେଷ କରିଦେବି, ମାରିଦେବି ନିଜକୁ।
ନିଶା, ପ୍ଲିଜ ତମେ କାନ୍ଦିବା ଆଗେ ବନ୍ଦ କର। ସେମିତି କିଛି ବି ନୁହଁ। ଦେଖ, ଏ ଘରେ ସମସ୍ତେ ଜାଣିଛନ୍ତି ରୁହି ମରିସାରିଛି, ଆଉ ତମେ ରୁହି ହେଇପାରିବନି, ମୁଁ ଜାଣିଛି, ଜମା ବି ନୁହଁ। ସେ ରୁହି ମଣିଷ ନୁହଁ, ଗୋଟେ ରାକ୍ଷସୀ ଥିଲା। ହେଲେ ତମେ ସେମିତି ନୁହଁ ନିଶା। ଯଦି ୟା ପରଠୁ ଏ ଘରେ ତମକୁ କେହି ବି କିଛି କୁହନ୍ତି ନା, ତାହେଲେ ମୁଁ ବୁଝିବି ଏସବୁ ଯାହା ହେଇଛି ସେ ନନ୍ଦୁ ପାଇଁ ହେଇଛି। ଜଣା ନାହିଁ ସେ ତମକୁ କ'ଣ ଖୁଆଇଦେଲା, କିନ୍ତୁ ତାକୁ ସଜା ତ ନିଶ୍ଚୟ ମିଳିବ।
ଭେରି ଗୁଡ୍, ମୋ ପ୍ୟାରେ ପତି ପରମେଶ୍ୱର ଲକି, ତମେ ହିଁ ହଉଛ ମୋର ହୁକୁମ କା ଏକା, ଯିଏ ସମସ୍ତଙ୍କ ସହିତ ମୋ ପାଇଁ ଲଢ଼ିଯିବ।
ତୁ ବାରମ୍ବାର ବାରମ୍ବାର ଲକିକୁ ନିଜ ପ୍ଲାନ୍ରେ ଫସାଉଛୁ ଆଉ ଆମକୁ ଏ ଘରୁ ବାହାର କରିକି ତୋ ଇଚ୍ଛା ପୂରା ହେଲାନି। ହେଲେ ଏବେ ତୁ କ'ଣ କରିବାକୁ ଚାହୁଁଛୁ ମୁଁ ନିଶ୍ଚୟ ଜାଣିକି ରହିବି ନିଶା, ମୁଁ ଜାଣିକି ହିଁ ରହିବି।
ମ୍ୟାଡ଼ାମ, କ'ଣ ହେଇଛି ଇଂଲିଶ ମ୍ୟାଡ଼ାମ? ତମେ ଠିକ୍ ଅଛ ନା?
ଚିକି, ତମେ କୁଆଡ଼େ ଚାଲି ଯାଇଥିଲ? ହଁ, ମତେ କିଛି ନ କହି ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ ଏତେ ଥର କଲ୍ କରୁଥିଲି, ହେଲେ ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ? ହଁ, କ'ଣ ହେଇଛି ଚିକି, କ'ଣ ହେଇଛି? ମତେ ବହୁତ ଏକୁଟିଆ ଫିଲ୍ ହେଉଥିଲା। ତମ ବିନା ମୁଁ ପୁରା ଏକା ହେଇଯାଇଥିଲି। କୁହ ଚିକି, ତମ ଛଡ଼ା ଏ ଦୁନିଆରେ ମୋର କିଏ ଅଛି କୁହ? ଷ୍ଟୁପିଡ୍ ଖାଲ।
ଇଂଲିଶ ମିଡ଼ିୟମ,
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ, ତମେ ଏକା ନୁହଁ। ଇଂଲିଶ ମିଡ଼ିୟମ, ତମେ ଏକା ନୁହଁ। ହେଲେ ଇଂଲିଶ ମିଡ଼ିୟମ, ତମର କ'ଣ ହେଇଛି? ଦେଖ ଇଂଲିଶ ମିଡ଼ିୟମ, ମତେ ମିଛ କହିବନି, ସବୁ ସତ ସତ କହିବ, କାହିଁକି ନା ମୁଁ ତମ ଆଖି ଦେଖିଲେ ହିଁ କହିଦେବି କିଛି ତ ନିଶ୍ଚୟ ଅଛି।
ଆଉଟ୍ ହାଉସ୍ରେ ତୋତେ ରହିବାକୁ ଦିଆହେଇଛି, ସେଥିପାଇଁ ତୁ thanks କହିବା କଥା। ଯଦି ତୁ କି ତୋ ସ୍ତ୍ରୀ ମୋ ପରିବାର କି ମୋ କାମରେ ମୁଣ୍ଡ ପୁରାଅ, ତାହେଲେ ଠିକ୍ ହବନି।
ଇଂଲିଶ ମିଡ଼ିୟମ, ମୁଁ ଜାଣିଛି ଏବେ ସବୁ କିଛି ବଦଳି ଯାଉଛି, ଆଉ ଲକି ବି। ହେଲେ ପ୍ଲିଜ୍ ତମେ ବଦଳିବନି।
Pinky promise.
Pinky promise.
କିନ୍ତୁ ହଁ ଚିକି, ଏବେ ଗୋଟେ ଜିନିଷ ବଦଳି ଯାଇଛି। ମୁଁ ଲୟରରୁ ଷ୍ଟାର ସେଫ୍ ହେଇଯାଇଛି। ଆଉ ମୁଁ ମୋ ୱାଇଫଙ୍କ ପାଇଁ ଗୋଟେ ସ୍ପେଶାଲ ଖାଇବା ବି ତିଆରି କରିଛି।
ହେଲେ ଇଂଲିଶ ମିଡ଼ିୟମ, ଏଇଟା ତମ ପାଇଁ।
ହେଲେ ଏଇଟା କୋଉଠୁ ଆସିଲା?
ଏଇଟା ମା ପଠେଇଛନ୍ତି ଆମ ଦୁଇ ଜଣଙ୍କ ପାଇଁ।
ଚିକି ରୁହ। ଇଏ ନନ୍ଦୁ କିଏ?
ହାୟ ମମ୍ମି, ଯଦି ରାମ ଜାଣନ୍ତି ନନ୍ଦୁ ମୁଁ, ତାହେଲେ କ'ଣ ହବ?
ଚିକି କୁହ ମତେ, ଏ ନନ୍ଦୁ କିଏ ଆଉ ତମେ କୁଆଡ଼େ ଯାଉଛ?
ସେ ନନ୍ଦୁ ଘରର ନୂଆ ଚାକର। ଇଂଲିଶ ମିଡ଼ିୟମ, ମୁଁ ଟିକେ ଯାଉଛି, ତମେ ଖାଇନିଅ, ମୁଁ ବସ୍ ଯାଇକି ଆସୁଛି।
ଚିକି, ଚିକି, ମୋ
ଏଠିକି ଆସନ୍ତୁ, ଆପଣଙ୍କୁ ହିଁ ଅପେକ୍ଷା। ଆସନ୍ତୁ ଆସନ୍ତୁ। ଆରେ ତୋ କାନରେ କଣ ତୁଳା ପଶେଇଛୁ? ତୋତେ ଶୁଭୁନି? ଏଠିକି ଆସ। କହୁଛି ପରା, ଏଠିକି ଆସ ବୋଲି। ଆସ ଏଠିକି। ଛୋଟ ଲୋକମାନେ ଯେତେ ବଡ଼ ବଡ଼ କଥା କହିଲେ ବି ସେମାନେ କେବେ ବଡ଼ ହେଇଯାଆନ୍ତିନି। ଯୋଉ ଛୋଟ ଲୋକକୁ ସେଇ ଛୋଟ ଲୋକ ହେଇକି ରୁହନ୍ତି। ଆରେ ଆମେ ତତେ ସବୁ କିଛି ଦେଲୁ, ତୋ କଥାରେ ଆମେ ବିଶ୍ୱାସ କଲୁ, ହେଲେ ତୁ ଆମକୁ କଣ ଦେଲୁ? ଧୋକା।
ଆରେ ଆରେ ମାଧବୀ, ମୋ କଥା ତ ଟିକେ ଶୁଣୁ।
ତମେ ଚୁପ୍ କର ବାପା। ତମେ ଆଜି କିଛି କହିପାରିବନି, କିଛି ବି ନୁହଁ। ଏ ଚୋରମାନେ ଏମିତି ଏମିତି ଭୋଲା ଭାଲା ଚେହେରା ଦେଖେଇ ସମସ୍ତଙ୍କୁ ମିଛ କଥା କହି ସମସ୍ତଙ୍କୁ ଫସେଇ ଜାଣନ୍ତି। ମିଛୁଆ ଏକ ନମ୍ବର ଏଇଟା, ମିଛୁଆ।
ମୁଁ ମିଛୁଆ ନୁହେଁ କି ଚୋର ବି ନୁହେଁ।
ବାସ୍, ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ, ମୁଁ ଚୋର ନୁହଁ।
କେବଳ ଚୋର ନୁହେଁ, ବଡ଼ କ୍ରିମିନାଲ ବି ସେ। ୟାରି ପାସ୍ତା ଖାଇକି ଆଜି ମତେ ଆଲର୍ଜି ହେଇଛି।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ କିଛି ଜାଣିକି କରିନି ଏସବୁ ମ୍ୟାଡ଼ାମ।
Shut up! Just shut up! ତୋ ପାଇଁ ମୋ ସ୍ତ୍ରୀର ଏମିତି ଅବସ୍ଥା ହେଇଛି, ଆଉ ତୁ ସରି କହିବା ବଦଳରେ ଚୋରି କରୁଛୁ। ନନ୍ଦୁ, ଘରକୁ ଆସିବାର ତତେ 2 ଘଣ୍ଟା ହେଇନି, ଆଉ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛୁ।
ନା ନା ସାର୍, ମ୍ୟାଡ଼ାମ ଭୁଲ କହିଛନ୍ତି, ମୁଁ ତ।
ଚୁପ୍ କର।
ଲକି, ଗରିବଙ୍କ ପାଖରେ ଖାଇବା, ପିନ୍ଧିବା, ରହିବାକୁ ଜାଗା ନଥାଏ ସତ, କିନ୍ତୁ ସେମାନଙ୍କ ପାଖରେ ଗୋଟାଏ ଜିନିଷ ଥାଏ, ସେଇଟା ହେଉଛି ତାଙ୍କ ଇଜ୍ଜତ। ତୁ ତା ପାଖରୁ ସେତିକି ବି ଛଡ଼େଇ ନେବା ପାଇଁ ବସୁଛୁ। Shame on you, shame on you Lucky. ଆରେ ଏତେ ପଥର ତୁ କେବେଠୁ ହେଇଗଲୁଣୁ? ହଁ,
ଅଜାଣତରେ ଲକି ନିଜ ଭାଉଜ ଉପରେ ହାତ ଉଠେଇକି ପାପ କରିବାକୁ ଚାହୁଁଥିଲେ, ହେଲେ ଇଂଲିଶ ମିଡ଼ିୟମ ତମେ ତାଙ୍କୁ ବଞ୍ଚେଇଥିଲ, ଆଉ ମୋତେ ବି। Thank you English medium, thank you.
ତତେ ମୋ ହାତ ଅଟକେଇବାର ନଥିଲା।
କେବଳ ଅଟକେଇବା ପାଇଁ ନୁହେଁ ଲକି, ବେଳେବେଳେ ପଡ଼ିଯାଉଥିବା ମଣିଷକୁ ବି ଅଟକାଯାଏ।
ବାह ବାह ବାହ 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 ବାହ, ମିଷ୍ଟର ରାମ ଅଗସ୍ତି, କେଡ଼େ ବଡ଼ ମହାନ ଆଉ ମୁଁ କେତେ ବଡ଼ ଭିଲେନ, ଏଇଟା ସମସ୍ତଙ୍କ ଆଗରେ ଦେଖିବାକୁ ଚାହୁଁଛୁ ନା? ଆଜି ତୁ ପୁଣି ଜିତିଗଲୁ ଭାଇ, you one brother. ହେଲେ ତୁ ଭୁଲି ଯାଉଛୁ, ଏ ଘର ମୋର, ତୁ ମୋ ଘରେ ଛିଡ଼ା ହେଇଛୁ।
ଘର ଯାହାର ବି ହେଇଥାଉ ଲକି, ଅନ୍ୟାୟ ସହିତ ଲଢ଼ିବାର ଅଧିକାର ହେଉଛି ଏ ରାମର, ଆଉ କର୍ତ୍ତବ୍ୟ ବି।
ଆଚ୍ଛା, ଏସବୁ ହିରୋଗିରି ଦେଖେଇକି ତୁ ଏ ଘରେ ଏଣ୍ଟ୍ରି କରିବାକୁ ଚାହୁଁଛୁ? ନନ୍ଦୁ, ଏବେ ଏଇ ମୁହୂର୍ତ୍ତରେ ରାମ ଭାଇକୁ ଏ ଘରୁ ବାହାର କର।
ଲକି, କ'ଣ ସବୁ କହିଯାଉଛୁ ତୁ?
ମୁଁ ଯାହା କହୁଛି ଠିକ କହୁଛି। ପ୍ଲିଜ, ଆଜି ମତେ କେହି ବି ଅଟକାଅନି। ନନ୍ଦୁ, ତତେ ଯଦି ତୋ ଜବ୍ ଦରକାର, ତାହେଲେ ଏବେ ରାମ ଭାଇକୁ ଏ ଘରୁ ବାହାର କର। ଆରେ, ଘରର ମାଲିକ ମୁଁ, ମୋ ଅର୍ଡର ମାନ ଆଉ ଏବେ ୟାକୁ ଏ ଘରୁ ବାହାର କର, ଜଲ୍ଦି।
ହଁ, ତୋ ଅର୍ଡର ସେ ମାନିଥାନ୍ତା ଯଦି ତୁ ଏ ଘରର ମାଲିକ ହେଇଥାନ୍ତୁ। ତୁ ହଉଛୁ ତୋ ବାପା ଭାଗର ମାଲିକ, ମନେ ରଖ। ଆଉ ଯୋଉ ବାପା ତୋରି ପାଇଁ ଘର ଛାଡ଼ିକି ଚାଲିଗଲା, ସେ ହିସାବରେ ତୁ ଏ ଘରର କିଛି ନୁହଁ। ଏବେ ବି ଏ ଘରର ମାଲିକ ମୁଁ ଆଉ ତୋ ଜେଜେମା, ବୁଝିଲୁ?
ଜେଜେବାପା, ମୁଁ ଏ ସହରର ନମ୍ବର 1 ଲୟର ନୁହଁ, ତାପରେ ବି ଏତିକି ଲ ତ ମତେ ଜଣା ଅଛି ଯେ ଲିଗାଲି ଭାବରେ ଏ ଘରର ପ୍ରକୃତ ଉତ୍ତରାଧିକାରୀ ହେଉଛି ମୁଁ। ଆପଣଙ୍କ ପରେ, ଆମ ବାପାଙ୍କ ପରେ ଏ ଘରର ସବୁ କିଛି ଆଉ ଏ ଘରର ମାଲିକ ବି ମୁଁ।